କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ଅଭାବୀ ରକ୍ତ ସଂଗ୍ରହ ସବୁବେଳେ ଲାଗି ରହିଛି। ଯେତେ ରକ୍ତଦାନ ଶିବିର ହେଲେ ମଧ୍ୟ ସବୁବେଳେ ରକ୍ତ ଅଭାବ। ଗୁରୁତର ରୋଗୀଙ୍କୁ ବି ରକ୍ତ ବଦଳି କରି ଦିଆଯିବା କୁହାଯାଉଛି। ପ୍ରସୂତି, ରକ୍ତ ଶିକୁଳି ଜଟିଳତା, ବିରଳ ଜନଜାତି ରୋଗୀଙ୍କ ଲାଗି ମାଗଣା ରକ୍ତ ଯୋଗାଇବା ବ୍ୟବସ୍ଥା ଥିଲାବେଳେ ଆବଶ୍ୟକ ବେଳେ ରକ୍ତ ମିଳୁନି। ପୂର୍ବରୁ ରକ୍ତ ଭଣ୍ଡାର ରେଡ୍କ୍ରସ୍ ଅଧୀନରେ ଥିଲା, ଏବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅଧୀନକୁ ଆସିଛି। ବହୁ ଦିନରୁ ରକ୍ତ ପୃଥକୀକରଣ ଲାଗି ମେସିନ୍ ଯନ୍ତ୍ରପାତି ଆସିଥିଲା। ଅନେକ କର୍ମଚାରୀ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଲେ। ହେଲେ ରକ୍ତକୁ ଅଲଗା ଅଲଗା କରି ବ୍ୟବହାର କରାଯାଉନି। ଫଳରେ ନିଆଁରେ ପୋଡ଼ି ଯାଇଥିବା ରୋଗୀ ତୁରନ୍ତ ପ୍ଲାଜମା ପାଉନାହାନ୍ତି। ଦୁର୍ଗମ ବାଞ୍ଛପାଳର ରୋଗୀ ଜଣେ ପଡ଼ିଥିଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ରକ୍ତ ଦରକାର ପଡ଼ିବାରୁ ନାହିଁ କହିଦେଲେ। ତେଣୁ ଯୁବ ସାମ୍ବାଦିକ ରିପୁନ ବାରିକ 50 କିଲୋମିଟର ଦୂରରୁ ଆସି ନିଜେ ରକ୍ତଦାନ କରିଥିଲେ। ରକ୍ତ ନେଇଥିବା ରୋଗୀଙ୍କ ନାମ ଏଠାରେ ଗୋପନୀୟତା ଲାଗି ପ୍ରକାଶ କରୁନୁ। ରକ୍ତଦାନ ଅଙ୍ଗଦାନ କଲେ ଗ୍ରହଣ କରିଥିବା ରୋଗୀଙ୍କ ନାମ ଠିକଣା ପ୍ରକାଶ କରିବା ଉଚିତ ନୁହେଁ। ତେବେ ଦୂରରୁ ଆସିଥିବା ସାମ୍ବାଦିକ ରକ୍ତ ଭଣ୍ଡାରରେ ସଠିକ୍ ରକ୍ତ ଅଛି କି ନାହିଁ ଜାଣିପାରି ନଥିବାରୁ ଘୋର ବିରକ୍ତି ପ୍ରକାଶ କରିଛନ୍ତି। କିଛିଦିନ ତଳେ ଦୁଇ ମହିଳା ଜଣେ ଗୁରୁତର ପ୍ରସୂତି ରୋଗୀଙ୍କ ଲାଗି ରାତିରେ ରକ୍ତ ଲାଗି ରକ୍ତ ଭଣ୍ଡାରକୁ ଯାଇଥିଲେ ମଧ୍ୟ ଯେତେ ନେହୁରା ହେଲା ପରେ ମଧ୍ୟ କେହି କବାଟ ଖୋଲି ନଥିଲେ। ଲୋକେ ଦାବି କରିଛନ୍ତି, ଡାକ୍ତରଖାନା ଦ୍ୱାରା ଲାଗିଥିବା ବଡ଼ ଡିସପ୍ଲେ ବୋର୍ଡରେ ପ୍ରତିଦିନ ସୂଚନା ଦିଆଯାଉଛି କି କେଉଁ କିସମର କେତେ ପ୍ୟାକେଟ ରକ୍ତ ଗଚ୍ଛିତ ଅଛି। ଲୋକଙ୍କୁ ନ ଦୌଡ଼ାଇ ରକ୍ତ ମହଜୁଦ ଥିଲେ ଦିଆଯାଉ। ପୁଣି କ୍ୟାମ୍ପ ମାଧ୍ୟମରେ ରକ୍ତ ଯୋଗାଣ ଲାଗି ବଳିଷ୍ଠ ପଦକ୍ଷେପ ମଧ୍ୟ ନିଆଯାଉ। ଆଶା ଅଛି, ଏବେ ରକ୍ତ ସଂଗ୍ରହ ଲାଗି ଭ୍ରାମ୍ୟମାଣ ବସ୍ ଆସିବା ପରେ ରକ୍ତଦାନ ସଂଗ୍ରହ ତ୍ୱରାନ୍ୱିତ ହୋଇ ଅଭାବୀ ରକ୍ତ ସଂଗ୍ରହ ପୂରଣ କରିବ।
ରିପୁନ ବାରିକ, ଯୁବ ସାମ୍ବାଦିକ। ଦେଖନ୍ତୁ, ଆମର ହ୍ୱାଟ୍ସଆପ୍ରେ ଗୋଟେ ଏମର୍ଜେନ୍ସି ବ୍ଲଡ଼ ଗ୍ରୁପ୍ ଅଛି। ଯେଉଁ ଗରିବ ଆଦିବାସୀ ଲୋକମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ବ୍ଲଡ଼ ପାଇଁ ସହଯୋଗ ମାଗିଲେ ଆମେ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢ଼ାଇଥାଉଁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଉଁ। ସେହିପରି ଭାବରେ ଆମର ବାଉଁଶପାଳ ବ୍ଲକରୁ ପ୍ରଦୀପ ଗିରିବାଲି ଯେଉଁ ଅଛନ୍ତି, ସେମାନଙ୍କର ବି ପଜିଟିଭ୍ ବ୍ଲଡ଼ଟେ ଦରକାର ଥିଲା। ପୁରା ଗରିବ ଶ୍ରେଣୀର ଥିଲେ। ତ ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ। ତାଙ୍କୁ ପ୍ରଥମେ ବ୍ଲଡ଼ ବ୍ୟାଙ୍କକୁ ଯୋଗାଯୋଗ କରିଥିଲୁ ବ୍ଲଡ଼ଟା ପାଇଁ, କିନ୍ତୁ ଷ୍ଟକ୍ ନାହିଁ ବୋଲି କହିଲେ। ଏତେ ସବୁ ସଂଗଠନ ଅଛି, ବିଭିନ୍ନ ସମୟରେ ବ୍ଲଡ଼ ଡୋନେସନ୍ କରୁଛନ୍ତି, କିନ୍ତୁ ଆଜିକି ଗୋଟେ ବର୍ଷ ହେଲାନି ମୁଁ ବ୍ଲଡ଼ ମାଗି ଆସୁଛି, କିନ୍ତୁ ବ୍ଲଡ଼ଟେ ମିଳିପାରୁନି। ଶେଷରେ ମୁଁ ନିଜେ ହିଁ ବ୍ଲଡ଼ ଦେଇ ତାଙ୍କୁ ଜୀବନଟି ବଞ୍ଚେଇଥିଲି। ମୁଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛି, ସବୁବେଳେ ଲୋକଙ୍କ ସେବାରେ ଜୀବନ ଯାଉ, ଏ ଜୀବନ ପଛେ ନର୍କେ ପଡ଼ିଥାଏ, ଜଗତ ଉଦ୍ଧାର ହେଉ। ଆଉ ମୁଁ ସବୁ ବନ୍ଧୁମାନଙ୍କୁ କହୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ।